ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର। ମଥୁରା ମଙ୍ଗଳର ପ୍ରଥମ ଛାନ୍ଦରେ ଭକ୍ତ କବି ଭକ୍ତଚରଣ ଦାସ ଯେଉଁ ସୁନ୍ଦର ମଙ୍ଗଳାଚରଣ ଉପସ୍ଥାପନ କରିଛନ୍ତି ତାଙ୍କର ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ, ବିଶେଷ କରି କହିବାକୁ ଗଲେ 30 ଗୋଟି ଛାନ୍ଦ ବିଶିଷ୍ଟ ଏହି ମଥୁରା ମଙ୍ଗଳ କାବ୍ୟଟି ନିଶ୍ଚିତ ଭାବରେ କୃଷ୍ଣ ଆଉ ରାଧାଙ୍କ ପ୍ରେମରେ ତଲ୍ଲୀନ ହେଇଛି। ରାଧାକୃଷ୍ଣ ପ୍ରେମ, ମଥୁରା ଏବଂ ଗୋପ ବୃନ୍ଦାବନ, ଏହାର ଶ୍ୟାମଳ ସାଦବଳ ଯେଉଁ ବର୍ଣ୍ଣନାତ୍ମକ ଚିତ୍ର ଉପସ୍ଥାପନ କରିଛନ୍ତି ରୀତିଯୁଗର ମହାନ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ, ତାହା ନିଶ୍ଚିତ ଭାବରେ ଓଡ଼ିଆ ଅଧ୍ୟାତ୍ମ ସାହିତ୍ୟରେ ଏକ ନୂତନ ଦିଗବାରେଣୀ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି କହିବାକୁ ଗଲେ ଏହି ମହାନ ତତ୍ତ୍ୱଦର୍ଶୀ ବିଶିଷ୍ଟ ବୈଷ୍ଣବ ଦର୍ଶନର କବି, ଯାହାଙ୍କର ଜନ୍ମ ହୁଏ ଖୋର୍ଦ୍ଧା ନିକଟବର୍ତ୍ତୀ ରାଜସୁନାଖଳା ଅଞ୍ଚଳର ସାନପଦର ନାମକ ଗ୍ରାମରେ 1800 ଶତାବ୍ଦୀରେ, ଯାହାଙ୍କର ବାଲ୍ୟକାଳର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲା ପରେ ସାନମଠର ଏହି ବାବାଜୀ ଜଣକ ନିଶ୍ଚିତ ଭାବରେ ପରିଚିତ ହୋଇଗଲେ ଓଡ଼ିଆ ଭକ୍ତି ସାହିତ୍ୟର ଏକ ଉଜ୍ଜ୍ୱଳ ବର୍ତ୍ତିକା ଏବଂ ଯାହାଙ୍କର ନାମ ପରିବର୍ତ୍ତିତ ହୋଇ ରଖାଗଲା ଭକ୍ତଚରଣ ଦାସ। ବିଶିଷ୍ଟ ଆଳଙ୍କାରିକ କବି ଭାବରେ ମଧ୍ୟ ଏହାଙ୍କୁ ଚିତ୍ରିତ କରାଯାଏ। ତାଙ୍କ ରଚନାର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ଭକ୍ତିଭାବ ଏବଂ ସରଳ ତରଳ ପ୍ରାଞ୍ଜଳ ଭାବରେ ତାଙ୍କର ସମସ୍ତ କାବ୍ୟ କବିତା ରଚିତ ହୋଇଛି। ତାଙ୍କର ମନବୋଧ ଚଉତିଶା ଓଡ଼ିଆ ସାହିତ୍ୟରେ ଏକ ଅମୂଲ୍ୟ ନିଧି କହିବାକୁ ଗଲେ, କାରଣ ଏହି ଯେଉଁ ଚଉତିଶା କ ଠାରୁ କ୍ଷ ଅନୁପ୍ରାସ ଶବ୍ଦ ମାଧ୍ୟମରେ ଏହି ଚଉତିଶାକୁ ସେ ସୁନ୍ଦର ଭାବରେ ରଚନା କରିଛନ୍ତି, ଯାହାକି ଓଡ଼ିଆ ଜନମାନସରେ ଆଜି ମଧ୍ୟ ତରଙ୍ଗ ସୃଷ୍ଟି କରୁଛି। ବିଶେଷ କରି କହିବାକୁ ଗଲେ ପାର୍ଥିବ ଜଗତର ମୋହ ମାୟା ଅନ୍ଧକାରାଚ୍ଛନ୍ନ ଏହି ଭବ ଜଗତରୁ କିଭଳି ଭାବରେ ମଣିଷ ନିସ୍ତାର ପାଇ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିପାରିବ ଏବଂ ଏକ ନିଷ୍ଠାପର ଭକ୍ତିବାଦର ଜୀବନ ଜିଇପାରିବ, ସେଥିପାଇଁ ତାଙ୍କର ଏହି ମନବୋଧ ଚଉତିଶାରେ ସୁନ୍ଦର ଭାବରେ ମନକୁ ବୁଝେଇ ଦିଆଯାଇଛି ଏବଂ କୁହାଯାଇଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଆହୁରି ମଧ୍ୟ ଯମଯାତନା ଯେ କିଭଳି ଭାବରେ ଅସହ୍ୟ ଦୁଃଖର କାରଣ ହୁଏ, ତାହା ମଧ୍ୟ ତାଙ୍କର ଜ ଅନୁପ୍ରାସରେ ସେ ବୁଝେଇ ଦେଇ କହିଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବା ପାଇଁ ମନେ କରିଛୁ ଅବାରେ, କରିଛୁ ଅବା। ଖାଲି ସେତିକି ନୁହେଁ, ତାଙ୍କର କଳା କଳେବର ଚଉତିଶା ଆହୁରି ମଧ୍ୟ କ ଠାରୁ କ୍ଷ ପର୍ଯ୍ୟନ୍ତ ଏକ ସୁନ୍ଦର ରଚନା, ଯେଉଁଥିରେ କୃଷ୍ଣ ପ୍ରେମରେ ବିଭୋର କବି ତାଙ୍କର ସାମଗ୍ରିକ ରଚନା ଏଇ ଯେଉଁ କଳା କଳେବର ଚଉତିଶା, ସେଥିରେ କୃଷ୍ଣ ଏବଂ ରାଧାଙ୍କର ସୁନ୍ଦର ବର୍ଣ୍ଣନା କରାଯାଇଛି। ଗୋପଦାଣ୍ଡ, ମଥୁରା ଏବଂ କିଭଳି ଭାବରେ ବୃନ୍ଦାବନ, ଯମୁନା, ଏଇଭଳି କୃଷ୍ଣ ବନ୍ଦନାରେ ଶତମୁଖ ହେଇ ଉଠିଛି ତାଙ୍କ କଳା କଳେବର ଚଉତିଶା। ଏବଂ କୁହାଯାଇଛି, ରାମକରି ରାଗରେ ରଚିତ ହୋଇଥିବା ଏହି ଚଉତିଶାଟି ଲୋକମୁଖରେ ଖୁବ୍ ପ୍ରଶଂସା ଲାଭ କରିଛି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ବାସ୍ତବିକ ତାଙ୍କର ମନଶିକ୍ଷା, ତାଙ୍କର ଗୋପମଙ୍ଗଳ ଏବଂ ତାଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟ। ଏହି ମଥୁରା ମଙ୍ଗଳ କାବ୍ୟରେ 30 ଗୋଟି ଛାନ୍ଦ, ଏଥିରେ ସନ୍ନିବେଶିତ ହେଇଛି କୃଷ୍ଣଙ୍କର ବାଲ୍ୟଲୀଳା ଏବଂ ମଥୁରାପୁରକୁ ଯାତ୍ରା, କିଭଳି ଭାବରେ ରାଧାକୃଷ୍ଣ ପ୍ରେମରେ ତଲ୍ଲୀନ ସମଗ୍ର ସୃଷ୍ଟିକୁ ସେ ଜଣାଇ ଦେଇଛନ୍ତି ଯେ ପରକୀୟା ପ୍ରେମର ପରମ ଉଦାହରଣ ଏହି ରାଧାକୃଷ୍ଣଙ୍କର ଅମୂଲ୍ୟ ପ୍ରେମର କାହାଣୀ ମଥୁରା ମଙ୍ଗଳ ନାମକରଣକୁ ସାର୍ଥକ କରିଛି। ନିଶ୍ଚିତ ଭାବରେ ଏକ ଆସୁରିକ ମାୟାରେ ଆଚ୍ଛନ୍ନ ସମଗ୍ର ମଥୁରାର ବସୁଧାକୁ ସେ ଶାପମୁକ୍ତ କରି କିଭଳି ଭାବରେ ବ୍ୟକ୍ତିବିଶେଷଙ୍କ ପାଇଁ ଏକ ନବଜୀବନ ସୃଷ୍ଟି କରିପାରିଲେ, ସମସ୍ତଙ୍କ ପାଇଁ ଏକ ସୁନ୍ଦର ବଞ୍ଚିବା ଶୈଳୀକୁ ସେ ନିର୍ମାଣ କରିପାରିଲେ ମଥୁରା ନଗରୀରେ। ଯେବେଠୁ କୃଷ୍ଣଙ୍କର ପଦାର୍ପଣ ହେଇଛି ମଥୁରା ନଗରୀରେ, ସେବେଠାରୁ ମଥୁରା ଆକାଶରୁ ଅନ୍ଧକାର ଅପସରି ଯାଇଛି ଏବଂ ମଥୁରା କେବଳ ସୁନ୍ଦର ଶୌର୍ଯ୍ୟ ବୀର୍ଯ୍ୟର ଅଧିକାରୀ ଏକ ସୁନ୍ଦର ସାମ୍ରାଜ୍ୟରେ ପରିଣତ ହେଇଛି। ସେଥିପାଇଁ କୃଷ୍ଣଙ୍କ ଆଗମନୀ ବାର୍ତ୍ତା ନେଇ ସେ ଏହି କାବ୍ୟର ନାମକରଣ କରିଛନ୍ତି ମଥୁରା ମଙ୍ଗଳ। ଏହାର ପ୍ରଥମ ଛାନ୍ଦ ଯାହାକି ଚକ୍ରକେଳି ରାଗରେ ରଚିତ ହେଇଛି ଏବଂ ଏହି ମଥୁରା ମଙ୍ଗଳ କାବ୍ୟଟି ଏକାଦଶ ଶ୍ରେଣୀର ଇଚ୍ଛାଧୀନ ଓଡ଼ିଆ ବିଭାଗରେ ପାଠ୍ୟକ୍ରମରେ ସାମିଲ ହେଇଛି। ବିଶେଷ କରି ଆମେ ଆଜି ଏହାର ପ୍ରଥମ ଛାନ୍ଦକୁ ନିଶ୍ଚିତ ଭାବରେ ପିଲାମାନେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମାନୁଜ ଦାମୋଦର, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ନନ୍ଦନ। କୁହାଯାଇଛି ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର। ଗୋବିନ୍ଦ ଯେଉଁ କୁହାଯାଉଛି, ଗୋପେ ଗୋବିନ୍ଦ ନାମ ଦେଇଗଲା, ସେଥିପାଇଁ କୃଷ୍ଣଙ୍କର ଅନ୍ୟ ଏକ ନାମ ମଧ୍ୟ ଗୋବିନ୍ଦ ଏବଂ ଗୋକୁଳ ସୁନ୍ଦର ବୋଲି ମଧ୍ୟ କୁହାଯାଇଛି। ପିଲାମାନେ, ଗୋକୁଳ ଶବ୍ଦ ଯେଉଁ କୁହାଯାଉଛି, ଏହା ଗୋପ ଅଞ୍ଚଳକୁ ବୁଝାଉଛି। ଗୋପ ଅଞ୍ଚଳର ସାମଗ୍ରିକ ସତ୍ତାକୁ ଗୋକୁଳ ବୋଲି କବି ଏଠାରେ ଅଭିହିତ କରିଛନ୍ତି। ସେ ଗୋକୁଳର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛନ୍ତି ଏବଂ ସେ ଗୋବିନ୍ଦ ନାମକୁ ମଧ୍ୟ ଧାରଣ କରିଛନ୍ତି। ଯେହେତୁ ମଙ୍ଗଳାଚରଣରେ ସୁନ୍ଦର ଭାବରେ ଏହାକୁ ରଚନା କରିଛନ୍ତି ଭକ୍ତଚରଣ ଦାସ। ଜୟ ରାମ ଅନୁଜ ଦାମୋଦର। ରାମ ଅନୁଜ, ତାଙ୍କର ଯେଉଁ ବଡ଼ ଭାଇ ବଳରାମଙ୍କୁ ଏଠାରେ ରାମ ବୋଲି ସ୍ଥାନିତ କରାଯାଇଛି। ଅନୁଜ ବଡ଼ ଭାଇଙ୍କର ସାନ ଭାଇ, ବଳରାମଙ୍କର ସାନ ଭାଇ ଅର୍ଥରେ ଏଠାରେ ଅନୁଜ ଶବ୍ଦକୁ ବ୍ୟବହାର କରାଯାଇଛି ସାନ ଭାଇ ଭାବରେ। ଏଠାରେ ଦାମୋଦର ବୋଲି ମଧ୍ୟ କବି ତାଙ୍କୁ ସମ୍ବୋଧନ କରିଛନ୍ତି। ଯେହେତୁ ଦାମ ଶବ୍ଦର ଅର୍ଥ ଆମେ କହୁଛେ ଦଉଡ଼ି। ଯମଳାର୍ଜୁନ ବୃକ୍ଷ ଭାଙ୍ଗିଲା ପରେ ଯେଉଁ ତାଙ୍କ ଉଦରରେ ବା ତାଙ୍କ ପେଟରେ ଦଉଡ଼ିର ଚିହ୍ନ ଲାଗିଥିବାରୁ ତାଙ୍କୁ ଦାମୋଦର ବୋଲି ଏଠାରେ ଅଭିହିତ କରାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି ଜୟ କଂସାରୀ ଜଗତ ତାରଣ। କଂସାରୀ ଯେଉଁ କହୁଛି, କଂସର ଅରି, ଅର୍ଥାତ୍ କଂସାସୁରକୁ ସେ ବିନାଶ କରିଥିଲେ, ତେଣୁ ଜଗତକୁ ତାରଣ କରିଥିଲେ, ଜଗତକୁ ମୁକ୍ତି ଦେଇଥିଲେ। ଏହି ହେତୁ ତାଙ୍କୁ କଂସାରୀ ବୋଲି କୁହାଯାଉଛି। ଜୟ ମାଧବ, ଯାହାକି ତାଙ୍କର ସର୍ବଜନ ବିଦିତ ପ୍ରଭୁଙ୍କର ନାମ, କୃଷ୍ଣଙ୍କର ନାମ ମାଧବ ବୋଲି କୁହାଯାଉଛି। ନନ୍ଦର ସେ ହେଉଛନ୍ତି ନନ୍ଦନ, ତାଙ୍କର ପ୍ରିୟ ପୁତ୍ର ନନ୍ଦରାଜାଙ୍କର। ଏହି ହେତୁ ଏହି ପଦରେ ଏହା କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଅନନ୍ତ ଅଖିଳ ବିହାରୀ ଯେଉଁ କୁହାଯାଉଛି, ଅନନ୍ତ ନାହିଁ ଅନ୍ତ ଯାହାର, ଯାହାଙ୍କର ଆରମ୍ଭ ନାହିଁ କି ଯାହାଙ୍କର ଶେଷ ବି ନାହିଁ, ଏବଂ ଅଖିଳ ବିହାରୀ, ଅଖିଳ ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ଏଇଭଳି ଭାବରେ ଅନେକ ନାମରେ ସେ ପୂରି ରହିଛନ୍ତି ଆମ ସୃଷ୍ଟିରେ। ଏଥିପାଇଁ କୁହାଯାଇଛି ଜୟ ରମାରମଣ ଦଇତାରୀ। ରମା ଶବ୍ଦର ଅର୍ଥ କମଳା ଏବଂ ଲକ୍ଷ୍ମୀ। ରମାରମଣ ବୋଲି ତାଙ୍କୁ କୁହାଯାଇଛି, କାରଣ ସୂର୍ଯ୍ୟ ବଳଦେବ ରଥଙ୍କ ରଚନାରେ ମଧ୍ୟ ରମାରମଣ ଶବ୍ଦକୁ ପ୍ରୟୋଗ କରାଯାଇଛି। ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ରମାରମଣ ବୋଲି ତାଙ୍କୁ ସମ୍ବୋଧନ କରାଯାଇଛି। ଯେହେତୁ ରମା, କମଳା, ଲକ୍ଷ୍ମୀ ଏମାନେ ତାଙ୍କର ଅର୍ଦ୍ଧାଙ୍ଗିନୀ, ଏହି ହେତୁ ତାଙ୍କର ପ୍ରିୟ ପୁରୁଷ ହେଉଛନ୍ତି କୃଷ୍ଣ। ଏହି ହେତୁ ରମାରମଣ ବୋଲି ମଧ୍ୟ ଏଠାରେ କୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି ନିଶ୍ଚିତ ଭାବରେ। ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। ଜୟ ଗରୁଡ଼ାସନ ପୀତବାସ ବୋଲି କୁହାଯାଇଛି। ଗରୁଡ଼ାସନ ଅର୍ଥାତ୍ ଗରୁଡ଼ ଯାହାର ଆସନ, ଗରୁଡ଼ ତାଙ୍କର ବାହନ, ଏହି ହେତୁ ତାଙ୍କୁ ଗରୁଡ଼ାସନ ବୋଲି କୁହାଯାଉଛି। ଧନ୍ୟ ସେ ବୈନତେୟ ନନ୍ଦନ ବିନତା ନନ୍ଦନ ଗରୁଡ଼, ଯିଏକି ଭଗବାନଙ୍କର ଆସନ, ଯିଏକି ଭଗବାନଙ୍କର ବାହନ। ଏଥିପାଇଁ ଭଗବାନଙ୍କୁ ଗରୁଡ଼ାସନ ମୁରାରୀ ବୋଲି ମଧ୍ୟ କୁହାଯାଇଛି ଏବଂ ତାଙ୍କୁ ପୀତବସନିଆ ବୋଲି ମଧ୍ୟ କୁହାଯାଏ। ଯେହେତୁ ପୀତବସନ, ଝିନବସନ ତାଙ୍କର ପ୍ରିୟ। ଏହି ପୀତବସନ କୃଷ୍ଣ ବର୍ଣ୍ଣର ବସନ ଏବଂ ଯାହାକୁ କୁହାଯାଉଛି ହଳଦିଆ ରଙ୍ଗର ବସନ ତାଙ୍କର ବେଶୀ ପ୍ରିୟ। ଏଥିପାଇଁ ତାଙ୍କୁ ପୀତବାସ ବୋଲି ଅର୍ଥ କୁହାଯାଉଛି। ଯେ ପୀତବସ୍ତ୍ରକୁ ପରିଧାନ କରି ଋଷି ମନଭୋଲା ରୂପରେ ସମସ୍ତ ଜଗତକୁ ଅଭିଭୂତ କରିଦିଅନ୍ତି, ତଲ୍ଲୀନ କରିଦିଅନ୍ତି, ସେଇ ଭଗବାନ ବିଷ୍ଣୁକୁ ମଧ୍ୟ, ସେଇ ଭଗବାନ କୃଷ୍ଣଙ୍କୁ ଏଠାରେ ପୀତବାସ ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି। ଯେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି, ଯେ କୃଷ୍ଣ ବସ୍ତ୍ର ପରିଧାନ କରନ୍ତି, ଯେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ।
କରନ୍ତି, ସେହି ପ୍ରଭୁ କୃଷ୍ଣ, ଏହା ତାଙ୍କୁ କୁହାଯାଇଛି। ଏବଂ ବକାରୀ ଶବ୍ଦର ଅର୍ଥ ମଧ୍ୟ କୁହାଯାଇଛି, ବକାସୁରକୁ ଯିଏ ନିଧନ କରିଥିଲେ, ତେଣୁ ସେ ବକାରୀ ହେଲେ। ଏଇଭଳି ଭାବରେ ତାଙ୍କର ଅନେକ ନାମକରଣ, ଏଇଭଳି ଭାବରେ କୃଷ୍ଣଙ୍କର ଅନେକ ନାମକରଣ ଏଠାରେ କରିଛନ୍ତି କବି ଭକ୍ତଚରଣ। ଜୟ ଭକତ ବତ୍ସଳ ମୁରାରୀ, ଜୟ ଗୋପୀଙ୍କ ଚିତ୍ତ ତୋଷକାରୀ। ଜୟ ଭକତ ବତ୍ସଳ ମୁରାରୀ। ଭକତ ବତ୍ସଳ ନେତ ଯାହାର ଫର ଫର ଉଡ଼ିଏ, ଯେ ଭକ୍ତଙ୍କ ଦୁଃଖରେ ଦୁଃଖୀ, ଯେ ଭକ୍ତଙ୍କ ସୁଖରେ ସୁଖୀ, ସେ ଭକ୍ତ ବତ୍ସଳ ପ୍ରଭୁ କୃଷ୍ଣଙ୍କୁ ଏଠାରେ କୁହାଯାଇଛି ଜୟ ଭକତ ବତ୍ସଳ ମୁରାରୀ। ମୁରାସୁରକୁ ନିଧନ କରି ତାଙ୍କର ଅନ୍ୟ ଏକ ନାମ ମଧ୍ୟ ମୁରାରୀ ବୋଲି କୁହାଯାଇଛି। ଏବଂ ବିଶେଷ କରି 16 ସହସ୍ର ଗୋପାଙ୍ଗନାକୁ ସେ କିଭଳି ଭାବରେ ତୁଷ୍ଟ କରିପାରୁଥିଲେ, ସନ୍ତୋଷ ବିଧାନ କରିପାରୁଥିଲେ 16 ସହସ୍ର ଗୋପାଙ୍ଗନାଙ୍କର, ଗୋପନାରୀଙ୍କର, ସେଥିପାଇଁ କୁହାଯାଇଛି ଗୋପୀଜନ ବଲ୍ଲଭ। ଜୟ ଜଗତ ଜୀବନ ମୋହନ, ଜୟ ନୃସିଂହ ହିରଣ୍ୟ ଧ୍ୱଂସନ। ସମସ୍ତ ଜଗତର ତାରଣକର୍ତ୍ତା ହେ ପ୍ରଭୁ କୃଷ୍ଣ, ତୁମେ ନରସିଂହ ରୂପରେ ହିରଣ୍ୟକୁ ବଧ କରିଥିଲ। ଏହି ପଦରେ ପିଲାମାନେ ଏହା ହିଁ କୁହାଯାଇଛି, ଯାହାକି ତୁମେ ହିରଣ୍ୟକଶ୍ୟପକୁ ଧ୍ୱଂସ କରିଦେଇଥିଲ, ସେଥିପାଇଁ କୁହା ଜୟ ନୃସିଂହ ହିରଣ୍ୟ ଧ୍ୱଂସନ ବୋଲି କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଜୟ ଯାଦବ ବରଜ ଚନ୍ଦ୍ରମା, ସର୍ବକାରଣ କର୍ତ୍ତା ବିଶ୍ୱକର୍ମା। ସମସ୍ତ ସୃଷ୍ଟିକୁ ନିର୍ମାଣ କ୍ଷେତ୍ରରେ ତମେ ଦେବଶିଳ୍ପୀ ବିଶ୍ୱକର୍ମା ପରି ସମସ୍ତ ସୃଷ୍ଟିକୁ ନିର୍ମାଣ କର। ଏବଂ କୁହାଯାଇଛି ତୁମେ ପ୍ରଭୁ ବରଜ ଚନ୍ଦ୍ରମା। ଏଠାରେ ବରଜ ମଧ୍ୟ ହେଉଛି ଗୋକୁଳ, ଏଠାରେ ବରଜ ମଧ୍ୟ ହେଉଛି ସେଇ ଗୋପପୁର, ଯାହାକୁ ଆମେ ବ୍ରଜପୁର ବୋଲି କହୁଛୁ, ତାହାକୁ ବରଜ ବୋଲି ଏଠି ପଦ୍ୟ ରୂପରେ କହିଛନ୍ତି। ଏବଂ ତମେ ସେଇ ବ୍ରଜପୁରର ଚନ୍ଦ୍ରମା, ସତେ ଯେମିତି ଆକାଶରେ ଚନ୍ଦ୍ରମା ଉଦିତ ହେଲେ ସମଗ୍ର ସୃଷ୍ଟି ଆଲୋକିତ ହୋଇଯାଏ, ତାଙ୍କର ରୂପଲି ଜ୍ୟୋତ୍ସ୍ନା ଏହା ସୃଷ୍ଟିକୁ ଅନିନ୍ଦ୍ୟ ରୂପଲାବଣ୍ୟରେ ମହକାଇ ଦିଏ, ସେଥିପାଇଁ ତାଙ୍କୁ କୁହାଯାଇଛି ତୁମେ ବ୍ରଜର ଚନ୍ଦ୍ରମା। ନାନାଦି ରୂପାରୂପ ତୁହି ହେଉ। ଏଠାରେ କୁହାଯାଇଛି ନାନାଦି ଅର୍ଥାତ୍ ଅନେକ ପ୍ରକାର ରୂପ ବିଗ୍ରହକୁ ଧାରଣ କରି ହେ ପ୍ରଭୁ ତୁମେ ଏ ସୃଷ୍ଟିକୁ ଓହ୍ଲାଇ ଆସ ଏବଂ ଦୁଷ୍ଟଙ୍କୁ ବିନାଶ କରି ଶିଷ୍ଟଙ୍କୁ ପାଳନ କର। ଏଥିପାଇଁ କୁହାଯାଇଛି ପ୍ରାଣୀମାନଙ୍କ ହିତେ ଦୟା ବହୁ, ଏବଂ ସମସ୍ତ ଜୀବଜଗତର ପ୍ରାଣୀମାନଙ୍କର ଆକୁଳ ନିବେଦନକୁ ସହ୍ୟ ନ କରିପାରି ତୁମକୁ ବାର ବାର ଏ ମର୍ତ୍ତ୍ୟଭୂମିରେ ଅବତାର ନେବାକୁ ପଡ଼ିଛି। ହେ ପ୍ରଭୁ ତୁମେ ଭକ୍ତଜନ ବଲ୍ଲଭ, ହେ ପ୍ରଭୁ ତୁମେ ଭକତ ବତ୍ସଳ ଏବଂ ତୁମେ ଗୋପୀଜନ ବଲ୍ଲଭ। ସୃଷ୍ଟିର କାଳେ କାଳେ ତୁମେ ଅବତାର ଗ୍ରହଣ କରି ଏ ସୃଷ୍ଟିକୁ ଧ୍ୱଂସରୁ ରକ୍ଷା କର ପ୍ରଭୁ, ଏହା କୁହାଯାଇଛି। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋଜାତ, ତୁମର ଜନ୍ମ ଗୋ ବ୍ରାହ୍ମଣ ଯେଉଁ କୁହାଯାଉଛି, ଗୋରୁ ଏବଂ ବ୍ରାହ୍ମଣ ଏଇମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଯୁଗେ ଯୁଗେ ହେ ପ୍ରଭୁ ତୁମେ ଏ ଧରାଧାମକୁ ଓହ୍ଲେଇ ଆସ ବୋଲି କୁହାଯାଇଛି। କେହି ନ ଜାଣେ ଆଦ୍ୟ ମଧ୍ୟ ଅନ୍ତ, ତୁମର ରୂପରେଖ କେହି ଜାଣନ୍ତି ନାହିଁ। ତୁମେ ଅରୂପା, ତୁମେ ସ୍ୱରୂପା, ତୁମର ଆଦି ନାହିଁ, ତୁମର ଅନ୍ତ ନାହିଁ, ତୁମର ଆରମ୍ଭ ନାହିଁ, ତୁମର ଶେଷ ନାହିଁ। ତେଣୁ କେହି ତୁମକୁ କଳି ପାରନ୍ତି ନାହିଁ। ତୁମେ ନିରାକାର, ତୁମେ ସାକାର, ସବୁଥିରେ ହିଁ ତୁମେ ପରିପୂର୍ଣ୍ଣ ବୋଲି ଯଥାର୍ଥରେ କୁହାଯାଇଛି। ସର୍ବ ଆତ୍ମାରେ ତୁହି ଆତ୍ମାରାମ, ପୁନଶ୍ଚ କୁହାଗଲା ସମସ୍ତଙ୍କ ଆତ୍ମା ଭିତରେ ତୁମେ ହିଁ ଆତ୍ମାରାମ, ତୁମେ ମହାନ ଆତ୍ମା, ତୁମେ ପରମାତ୍ମା, ସମସ୍ତଙ୍କ ହୃଦୟରେ ତୁମେ ବିରାଜମାନ କରିଛ ବୋଲି ଏହା ମଧ୍ୟ କୁହାଯାଇଛି। ତୋର ବିହୀନେ ନାହିଁ କର୍ମାକର୍ମ, ପୁନଶ୍ଚ କୁହାଗଲା ତୋ ବିହୀନେ ଯେଉଁ କୁହାଯାଉଛି କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ହେ ପ୍ରଭୁ ଏ ସମସ୍ତ ସୃଷ୍ଟିର ଖେଳ ଘରକୁ ତୁମ୍ଭେ ହିଁ ସମ୍ଭାଳି ରଖ। ତୁମେ କେବଳ ଏ ଜୀବଜଗତର ତୁମେ ହିଁ ନିର୍ମାଣ କର। ଆଦି ଅନାଦି ନିରାକାର, ତୁମେ ଆଦି, ତୁମେ ଅନାଦି, ତୁମେ ନିରାକାର, ତୁମେ ସାକାର, ଏହା କୁହାଯାଇଛି। ଅର୍ଥାତ୍ ତୁମର ଅନ୍ତ ଅଛି, ତୁମର ଅନ୍ତ ନାହିଁ। ତୁମେ ସାକାର, ତୁମେ ନିରାକାର, ତୁମେ ଆତ୍ମାରାମ, ତୁମେ ପରମ ବ୍ରହ୍ମ, ତୁମେ ସମସ୍ତ ଘଟରେ ପୂରି ରହିଛ ଭଗବାନ, ଏହା ହିଁ କୁହାଯାଇଛି। କଳ୍ପ କଳ୍ପ ଯାଏ ମୁନି ଋଷିମାନେ ତୁମକୁ ସନ୍ଧାନ କରନ୍ତି, କିନ୍ତୁ ତୁମର ସନ୍ଧାନ ପାଆନ୍ତି ନାହିଁ। ତୁମ ପଦପଲ୍ଲବ, ତୁମ ପଦପାଣି ପର୍ଯ୍ୟନ୍ତ ପହଞ୍ଚି ପାରନ୍ତ ନାହିଁ ବୋଲି କୁହାଯାଇଛି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଚି ବୋଲି କୁହାଗଲା। ବିରଞ୍ଚି ଶବ୍ଦର ଅର୍ଥ ବ୍ରହ୍ମା। ବ୍ରହ୍ମା ତୁମକୁ ଆଜ୍ଞା, ବ୍ରହ୍ମା ତୁମର ଆଜ୍ଞାକୁ ଶିରରେ ବହନ କରି ଏ ଚତୁର୍ଦଶ ପୁର ଯେଉଁ କୁହାଯାଉଛି, ଚତୁର୍ଦଶ ଭୁବନ ବୋଲି, ଚତୁର୍ଦଶ ଭୁବନ ବୋଲି ଯେଉଁ କୁହାଯାଉଛି, ଏ 14 ଭୁବନ ଏହାକୁ ସର୍ଜନା କରିଛନ୍ତି ନିଶ୍ଚିତ ଭାବରେ ସେହି ବିରଞ୍ଚି ବ୍ରହ୍ମା। ତୁମର ଆଜ୍ଞାକୁ ଶିରରେ ବହନ କରି ଏ ସମଗ୍ର ସୃଷ୍ଟିକୁ ସେ ନିର୍ମାଣ କରିଛନ୍ତି। ଏହି ଯେଉଁ କୁହାଯାଉଛି 14 ଭୁବନକୁ ସେ ସୃଷ୍ଟି କରିଛନ୍ତି। ଭୁବନ ଯାଚନା ଏ ସର୍ବ ତୋହର ରଚନା, ଭାଗବତକାର ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ପ୍ରମାଣ କରି ଏହା କହିପାରିଲେ। ବାସ୍ତବିକ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତା ତୋହ ସୃଜିଲାରୁ ଏହି ଶକତା ବୋଲି କୁହାଗଲା। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଏ ସମସ୍ତଙ୍କର ତମେ ହିଁ ସୃଷ୍ଟିକର୍ତ୍ତା ପ୍ରଭୁ। ତମେ ଏମାନଙ୍କୁ ଶକ୍ତି ଦେଇଛ, ତମେ ଏମାନଙ୍କୁ ଜ୍ଞାନ ଦେଇଛ, ତମେ ଏମାନଙ୍କ ମଧ୍ୟରେ ଦିବ୍ୟତା ଭରି ଦେଇଛ। ତେଣୁ ତମର ଶକ୍ତି ପାଇ, ତେଣୁ ତମର ଆଲୋକରେ ଆଲୋକିତ ହୋଇ, ତମର ପ୍ରଭାରେ ଏମାନଙ୍କର ମଞ୍ଜୁଳ ପରି ପ୍ରକାଶ ଘଟିଛି। ତେଣୁ ଏମାନେ ଶକ୍ତିମାନ ହେଇଛନ୍ତି ପ୍ରଭୁ, ଏହା ହିଁ କୁହାଯାଇଛି। ଯେବେ ସୁଦୟା କରିବେ ମୋହରେ, ମନ ରଖାଇ ପଙ୍କଜ ପୟରେ। ଏଠି ପଙ୍କଜ ପୟରେ ବୋଲି ମଧ୍ୟ ପିଲାମାନେ କୁହାଗଲା। ପଙ୍କଜ ଅର୍ଥ ପଦ୍ମ। ହେ ପଦ୍ମପାଦ ଯେଉଁ କୁହାଯାଉଛି, ଭଗବାନ କୃଷ୍ଣଙ୍କର ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ପଦ୍ମପାଦ, ପଙ୍କଜ ପୟର ବୋଲି କୁହାଯାଉଛି। ପୟର ଶବ୍ଦର ଅର୍ଥ ପାଦ, ପଙ୍କଜ ଅର୍ଥ ପଦ୍ମ। ତେଣୁ ମୋର ଚିତ୍ତ ବୃତ୍ତି, ମୋର ମନ ନିରନ୍ତର ତୁମରି ପାଦ ପଦ୍ମରେ ଧ୍ୟାୟିତ ହୋଇଥାଉ ହେ ପ୍ରଭୁ, ଏହା ହିଁ କହୁଛନ୍ତି। ଆଉ ସମ୍ପଦେ ନାହିଁ ପ୍ରୟୋଜନ, ଭକ୍ତି ବଳେ ମୋ ଦରିଦ୍ର ଜୀବନ। ଏ ପାର୍ଥିବ ଜଗତର କୌଣସି ମୋହ, ମାୟା, ଧନ ସମ୍ପଦ, ବିଳାସ ବ୍ୟସନ କିଛି ପ୍ରୟୋଜନ ନାହିଁ ପ୍ରଭୁ। କେବଳ ପ୍ରୟୋଜନ ତୁମର ସେଇ ପଙ୍କଜ ପୟର, ତୁମର ସେ ପଦ୍ମ ପାଦ। ତେଣୁ ଭକ୍ତି ବଳରେ ମୋର ଦରିଦ୍ର ଜୀବନ ହିଁ ମୋ ପାଇଁ ଅତ୍ୟନ୍ତ ମଙ୍ଗଳକାରକ। କାରଣ ଦରିଦ୍ର ହେଲେ ହିଁ ତୁମ ପଦ ପଙ୍କଜ ମୁଁ ଲାଭ କରିପାରିବି। ଏଥିପାଇଁ ସେ ପାର୍ଥିବ ଜଗତର ସମସ୍ତ ମୋହ, ମାୟା, ଧନ ସମ୍ପଦକୁ ପରିତ୍ୟାଗ କରି କୃଷ୍ଣଙ୍କର ପଦ୍ମପାଦରେ ଲୀନ ହୋଇଯିବା ପାଇଁ, ତଲ୍ଲୀନ ହୋଇଯିବା ପାଇଁ ଏବଂ ତାଙ୍କର ଶରଣାଗତ ହେବା ପାଇଁ ଏକାନ୍ତ ଭାବରେ ଇଚ୍ଛା କରିଛନ୍ତି ଏହି ଭକ୍ତ କବି ଭକ୍ତଚରଣ ଦାସ। ବାସ୍ତବିକ ପିଲାମାନେ, ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।